ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୀତ କୁମାର। ନ୍ୟୁଜ୍ ଲକ୍ଷ୍ମୀ 7 ଓ ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୋ ପାଖରେ ଯିଏ ଅଛନ୍ତି ମୋର ଗୁରୁତୁଲ୍ୟ, ଯାହାଙ୍କୁ ଅନେକ ତାଙ୍କର ଇଣ୍ଟରଭ୍ୟୁ ନେଇସାରିଛି, ଆପଣ ଜାଣିଥିବେ। ଆମ ପାଖରେ ଯିଏ ଅଛନ୍ତି ବିଶିଷ୍ଟ ଲେଖିକା ସକୁନ୍ତଳା ମ୍ୟାମ୍ ଅଛନ୍ତି। ମ୍ୟାମ୍, ଫାଷ୍ଟ ନମସ୍କାର, କେମିତି ଅଛନ୍ତି? ଯେହେତୁ ଏବେ ଦଶହରାର ଚାଲିଛି, ସାଜସଜ୍ଜା ଚାଲିଛି, କେମିତି ଆପଣ ପ୍ରିପାରେସନ୍ ଜାରି ରଖିଛନ୍ତି?
ନାଇଁ, ବହୁତ ଭଲ ଲାଗୁଛି। ଆମର ତ ଆକ୍ଚୁଆଲି ଗାଁରେ ବଡ଼ ଆକାରରେ ହୁଏ ଦଶହରା ପୀଠରେ ଲେଖନ ବସେ ଆମର ଅଛି, ଆଉ ପିଠାପଣା ହେଇକି ବହୁତ ବଣ୍ଟା ବଣ୍ଟା ହୁଏ। ଆଉ ଯେହେତୁ ମା ଆସୁଛନ୍ତି ଶାରଦୀୟ କାଶତଣ୍ଡି ଫୁଲର ଯେଉଁ ଯେମିତି ଗଭା ମଣ୍ଡନ କରିକି ସେ ଆସିଛନ୍ତି, ଯେମିତି କାଶତଣ୍ଡି ଫୁଲ ବାସୁଛି ସାର ଇଏରେ, ଆଉ ବହୁତ ସୁନ୍ଦର ଲାଗୁଛି। ସମସ୍ତେ ବି ଚଳଚଞ୍ଚଳ ହେଇଯାଇଛନ୍ତି ତାଙ୍କୁ ସ୍ୱାଗତ କରିବା।
ଖାସ କରି ଆପଣ ଭୁବନେଶ୍ୱର ସିଟି ଆପଣ ଦେଖୁଥିବେ, ବହୁତ ପ୍ରିପାରେସନ୍ ଜାରି ରଖିଛନ୍ତି।
ଭୁବନେଶ୍ୱର, କଟକରେ ବେଶୀ ଆଉ।
ଆଜ୍ଞା, ତା ସହିତ ମ୍ୟାମ୍ ଲେଖା ଜାରି ରଖିଛନ୍ତି ନା ନାଇଁ?
ହଁ। ଆସିଲା ମାନେ କିଛି ଗୋଟେ ହେଲା ମାନେ ଅକେଜନ ହେଲା ମାନେ ଗୋଟେ ଲେଖିବା।
ଆମେ ତ ଜାଣିଛୁ ଆପଣଙ୍କ ବିଷୟରେ, କିଛି କବିତା ଆପଣଙ୍କର ପ୍ରିୟ ଯେତେ ଶ୍ରୋତାମାନେ ଅଛନ୍ତି ବା ଆମ ଦର୍ଶକ ତାଙ୍କୁ ଶୁଣିବା ପାଇଁ ଅନୁରୋଧ।
ଏଇ ଯେହେତୁ ଦୁର୍ଗା ପୂଜା ଆସୁଛି, ସେ ମାଆଙ୍କ ଉପରେ, ଜଗତଜନନୀ ମା ଦୁର୍ଗତି ନାଶିନୀ ମା ଉପରେ ଛୋଟ କବିତା। ଜଗତ ମାତା। ଶରଦ ଆକାଶେ ଯେବେ ବିଜୁଳି ଚମକେ, କଳା ବାଦଲ ଭାସେ, କାଶତଣ୍ଡି ହସେ, ଶଙ୍ଖ ଘଣ୍ଟ ମାର୍ଦଳ ଶବ୍ଦେ ଗାଁ ଦାଣ୍ଡ ଫାଟେ, କୋଟି କୋଟି ଲୋକଙ୍କ ଆକୁଳ କଣ୍ଠରୁ ଯେବେ ଭକ୍ତି ନୈବେଦ୍ୟ ଭାସି ଆସେ, ସହାସ୍ୟ ବଦନେ ଅବତୀର୍ଣ୍ଣ ହୋଇ ଧରାପୃଷ୍ଠେ ମୋ ମା ଆସେ। ଆସ ମା, ହୁଅ ଆବିର୍ଭୂତା, ସଭିଙ୍କ ଜୀବନ ହେଉ ଦୂରୀଭୂତ ଅଛି ଯେତେ ଦୁଃଖ ଦୁର୍ଦ୍ଦଶା, ତୋ ସ୍ନେହ ପଣତେ କରି ଆଶ୍ରିତା, ପ୍ରାଣେ ପ୍ରାଣେ ହର୍ଷ ଉଲ୍ଲାସର ବାରିଧାରା ହେଉ ପ୍ରବାହିତା। ବିଶ୍ୱ ବନ୍ଦିନୀ ମା ତୁ ଜଗତ ମାତା, ତୋ ବିନା କିଏ ବା ହେବ ଆମ ସାହା ଭରସା। ବିଶ୍ୱ ବନ୍ଦିନୀ ମା ତୁ ଜଗତ ମାତା, ତୋ ବିନା କିଏ ବା ହେବ ଆମ ସାହା ଭରସା। ଜୟ ମା ଦୁର୍ଗତି।
ଆଜ୍ଞା, ବହୁତ ଭଲ କଥା ମ୍ୟାମ୍। ଆମର ଯୋଉ ରହୁଛନ୍ତି ଦର୍ଶକ ବନ୍ଧୁ, ତାଙ୍କୁ କ'ଣ କହିବାକୁ ଚାହିଁବେ, ଆମର ଯୋଉ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ନ୍ୟୁଜ୍ ଅଫିସ?
ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେଉଛି, କାରଣ ସେ ବହୁତ ବଣମାଳି ସଦୃଶ ଯେଉଁ ଅଛନ୍ତି, ମାନେ ଯେଉଁମାନଙ୍କ ପାଖରେ ଗୁଣ ଅଛି ସେମାନେ ତାଙ୍କର ବିକଶିତ କରିପାରୁନାହାନ୍ତି। ଏଇ ନ୍ୟୁଜ୍ ଲକ୍ଷ୍ମୀ ସେଭେନ ମାଧ୍ୟମରେ ସେମାନେ ଏ ପ୍ରଣୟକୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି, କାରଣ ସେ ଘରକୁ ଯାଇକି କୋଣେ କୋଣ ଅନୁକୋଣରେ ଯେଉଁ ସବୁ ଅଛନ୍ତି, ଛୋଟ କୁନି କୁନି ପ୍ରତିଭାଠୁ ଆରମ୍ଭ କରି ବଡ଼ ଯେଉଁମାନଙ୍କ ପାଖରେ କିଛି କିଛି ପ୍ରତିଭା ଅଛି, ତାଙ୍କୁ ଲୋକଲୋଚନକୁ ଆଣୁଛନ୍ତି। ତେଣୁ ସେ ସର୍ବପ୍ରଥମେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଗୋଟେ କଥା କହିବାକୁ ଚାହୁଁଛି, ବହୁତ ଗାର୍ଡ଼ିଆନ୍ ମାନଙ୍କର, ଯେହେତୁ ମୁଁ ଟିଚର୍ ଥିଲି, ମୁଁ ସେଇଟା ମୋର ଅନୁଭବ କରିଛି, ବହୁତ ଗାର୍ଡ଼ିଆନ୍ ମାନେ ଭାବନ୍ତି ଖାଲି ପାଠ, ଆମ ଛୁଆ କେମିତି ଖାଲି ପାଠ ପଢ଼ିବ, ଫାଷ୍ଟ ହେବ, ସେଇଟା ଗୋଟେ ସବୁବେଳେ ଥାଏ। କିନ୍ତୁ ମୋ ମତରେ ଯାହା ପାଖରେ ତାକୁ ଯଦି ଆମେ ଇଏ କରିପାରିବା, ସପୋଜ୍ ଏକ୍ସଟ୍ରା ଆକ୍ଟିଭିଟି ମାଧ୍ୟମରେ ଲୋକ ସମସ୍ତେ ଚିହ୍ନନ୍ତି, ସମସ୍ତେ ତ ପାଠ ପଢ଼ୁଛନ୍ତି। ଆଉ ଅନ୍ୟ ଗୀତ ହଉ, ନାଚ ହଉ, ଖେଳ ହଉ, ତା ମାଧ୍ୟମରେ ମଧ୍ୟ ଆମେ କ୍ୟାରିୟର ବି ଆମର କରିପାରିବା। ଆଉ ଏମିତି ମାନେ ନାହିଁ, ମୁଁ ଦେଖିଛି, ମୁଁ କହୁଛି ମୋ ଏକ୍ସପିରିଏନ୍ସରୁ କହୁଛି, ଗାର୍ଡ଼ିଆନ୍ ମାନେ ଯେଉଁ ଅଛନ୍ତି, ପାଠ ହେଉନଥିବ ବରଂ ଭଲ ଗୀତ ଗାଉଥିବ କି ଭଲ ଖେଳୁଥିବ, ତାକୁ ଛାଡ଼ନ୍ତିନି। ନା ନା, ପାଠ ସେଥିରୁ କ'ଣ ମିଳିବ, ପାଠ ହେଉନଥିବ। ମୋର ଗୋଟେ ଷ୍ଟୁଡେଣ୍ଟ, ମୁଁ ଏବେ ଗୋଟେ ସେ ଇଣ୍ଟରଭ୍ୟୁ ଦେଇଥିଲା, ପଞ୍ଚାନନ କଥା କହୁଛି, ସେ ପାଠ ଅପେକ୍ଷା ଗୀତ ଗାଉଥିଲା, ଗୀତ ବି ଏତେ ଗାଉନଥିଲା, ତ କହିଥିବ, ଆପଣ ଶୁଣିଥିବେ। ତାକୁ ମୁଁ ଶୁଣିକି ମୁଁ ତା ଭିତରେ ଇଏ କରିକି ତାକୁ ସଙ୍ଗୀତ ମହାବିଦ୍ୟାଳୟ ତାକୁ ମୁଁ କହିଥିଲି ତା ଆଡ଼ମିସନ୍ ପାଠ ଇଏ ତ ବାକି ବହୁତ ବଢ଼ିଆ ଗାଉଛି, ଆପଣମାନେ ସବୁ ଶୁଣିଥିବେ ତା ଗୀତକୁ। ଆଉ ସେମିତି ତେଣୁ ଯଦି ଜଣେ ଚାହିଁବ, ଯାହା ପାଖରେ କିଛି ଗୋଟେ ଏକ୍ସଟ୍ରା ଆକ୍ଟିଭିଟି ବା କଳା ଅଛି, ଖାଲି ପାଠ ନୁହେଁ, ତା ମାଧ୍ୟମରେ ମଧ୍ୟ ଆମେ ଆମ କ୍ୟାରିୟର କରିପାରିବା, ଆମ ଭବିଷ୍ୟତକୁ ସୁଦୃଢ଼ କରିପାରିବା।
ବହୁତ ଭଲ କଥା ମ୍ୟାମ୍। ମ୍ୟାମ୍ କହିଲେ ଯେଉଁ ପଞ୍ଚାନନ, ସେ ତ ଏବେ ଏବେ ଯାଇଥିଲେ ଇଣ୍ଟରଭ୍ୟୁ, ବହୁତ ସୁନାମ ଅର୍ଜନ କରୁଛନ୍ତି ଷ୍ଟୁଡେଣ୍ଟ, ଖାସ କରି ମୋର ଜଣେ ସାଙ୍ଗ ବି ହେବେ। ଆଉ ବହୁତ ଭଲ କଥା ମ୍ୟାମ୍, ଏମିତି ଆଗକୁ ଯାଆନ୍ତୁ, କେତେ ପିଲାଙ୍କୁ ମଣିଷ କରିବା ପାଇଁ ମ୍ୟାମ୍ଙ୍କର ହାତ ଏମିତି ଆଗକୁ ବାହାରି ଆସୁ। ଆଉ କିନ୍ତୁ ଲେଖା ମାଧ୍ୟମରେ ଯେମିତି ତାଙ୍କ ମେସେଜ ସବୁ ଜାରି ରଖିଛନ୍ତି, ସେମିତି ଜାରି ରଖନ୍ତୁ। ପୁଣି ଥରେ ମ୍ୟାମ୍ଙ୍କ ସହିତ ଭେଟ ହବ, ରହୁଛି, ନମସ୍କାର।